ଝିଲ୍ଲୀ, ମୋର ତମ ସାଙ୍ଗେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, କୁହ।
ଆକ୍ଚୁଆଲି କଥା କ'ଣ କି,
ଝିଲ୍ଲୀ, କୁଆଡ଼େ ଗଲୁ? ଏଠିକି ଆସିଲୁ, ଆସିକି ଟିକେ ବାସନ ଗୁଡ଼ା ଧୋଇଦେ।
ହଁ, ଯାଉଛି ଯାଉଛି। ଶୁଣ, ଏବେ ଆଉ କଥା ହେଇପାରିବୁନି, ପରେ କଥା ହବା। ତମର ପ୍ୟାଣ୍ଟ ସାର୍ଟ ସବୁ ବଦଳେଇ ଦିଅ, ନହେଲେ ଲାଟ ସାହେବକୁ ଥଣ୍ଡା ଧରିଦବ, ହେଲା?
ଝଗଡ଼ା କରିବା ସମୟରେ ଝିଲ୍ଲୀଙ୍କୁ ଜେଜେଙ୍କ ବିଷୟରେ ସବୁକିଛି କହିଦେଇଥାନ୍ତି, ତାହେଲେ ବେଟର୍ ହେଇଥାନ୍ତା। ବୋପା ମିଲି, କେତେ ଗପୁଛନ୍ତି ସିଏ, ମୋତେ କନଫ୍ୟୁଜ୍ କରିଦେଲେ, ମୁଁ ନିଜେ ଭୁଲିଗଲି କ'ଣ କହିବାର ଥିଲା। ନନସେନ୍ସ। ଗଡ୍, ମାନେ ମଶାର ଫ୍ୟାକ୍ଟ୍ରି ଅଛି ନା କ'ଣ?
ଏ ଲାଇଟଟାକୁ ବି ଏତିକି ବେଳେ ଯିବାର ଥିଲା।
ଏଠି ତ ବହୁତ ମଶା ହେଉଛି।
ହଁ ବାବା, ଆମର ଏଠି ବହୁତ ମଶା। ମିଲି, ତୁ ଯା ମଶାଟା ନେଇଆ।
ନାଇଁ ନାଇଁ, ମଶାରୀ ଫଶାରୀ ଥାଉ, ମୋର ସେଥିରେ ଶୋଇବାର ଅଭ୍ୟାସ ନାହିଁ। ସଫୋକେଟିଂ ଫିଲ୍, ମାନେ ଅଣନିଶ୍ୱାସ ଲାଗେ।
ମୁଁ ବୁଝୁଛି ବାବା, ତମର ଏସବୁ ପସନ୍ଦ ନୁହଁ, କିନ୍ତୁ ମଶାରୀ ନ ଟାଙ୍ଗି ଶୋଇଲେ କାଲି ସକାଳୁ ଏ ମଶାମାନେ ତମ ଦେହରୁ ସବୁ ରକ୍ତ ଶୋଷି ନେଇଯାଇଥିବେ।
ବାପା, ସିଧୁ ଭାଇ ଯଦି ମନା କରୁଛନ୍ତି ଛାଡ଼ିଦିଅ ନା, ମୁଁ ଅପାକୁ ଡାକି ଦଉଛି, ସେ କିଛି ବନ୍ଦୋବସ୍ତ କରିଦବ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଭାଉଜ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ତୁ ଯଦି ଧରା ପଡ଼ିବୁ ବହୁତ ମାରିବେ ତୋତେ। ସିଧୁ ବାବୁ, ସତରେ ତମର ମଶାରୀ ଦରକାର ନାହିଁ?
ନା।
ଠିକ୍ ଅଛି, ଏଇଠି ବସି ମଶା ମାରୁଥାଅ, ମୁଁ ଯାଉଛି।
ମୁଁ ଯଦି ଜାଣିଥାନ୍ତି ଆଜି ରାତିରେ ଏଇଠି ରହିବି, ତାହେଲେ ଗୋଟେ ମସ୍କିଟୋ କ୍ରିମ୍ ନେଇକି ଆସିଥାନ୍ତି। ଏତେ ମଶା, ଲୋକମାନେ କେମିତି ରହୁଛନ୍ତି ମୁଁ କିଛି ବୁଝିପାରୁନି।
ହେ ଗଣପତି ବାବା, ଜେଜେବାବୁଙ୍କ ନାତିଙ୍କ ଏ କି ଅବସ୍ଥା! ଶୁଣ, ବସିଲ, ବସ, ତମେ ଏଇଠି ବସ। ଓହୋ, ଦେଖି।
ଝିଲ୍ଲୀ, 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 ବନ୍ଦ କର ଏସବୁ। ମାନେ ଚିନ୍ତା କରିବା ଦରକାର ନାହିଁ, ମୁଁ ଠିକ୍ ଅଛି।
ଚିନ୍ତା କରିବିନି? ଏକଦମ ଚୁପ୍ ହେଇକି ବସିବ। ଯୋଉ ଜାଗାରେ ରହିବାର ଅଭ୍ୟାସ ନାହିଁ, ସେଇ ଜାଗାକୁ ଆସିଛନ୍ତି ରହିବା ପାଇଁ।
ଝିଲ୍ଲୀ, ଝିଲ୍ଲୀ, ବନ୍ଦ କର ନା ପ୍ଲିଜ୍। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ମୋତେ।
ହଁ, କହୁନ।
ଝିଲ୍ଲୀ, ପ୍ଲିଜ୍ ପ୍ଲିଜ୍, ଏଇଟା ବନ୍ଦ କର ନା, ମନା କଲି ନା।
ତମେ ମତେ ମନା କଲ, କିନ୍ତୁ ଏସବୁ ଶୁଣିବା ପାଇଁ ମୁଁ ତ ବାଧ୍ୟ ନୁହଁ ନା। ଏଇଟା ମୋ ଘର, ଆଉ ଏଠି ସମସ୍ତେ ଝିଲ୍ଲୀର କଥା ଶୁଣନ୍ତି।
ଜାଣିଛି, ମିଠା ମହଲରେ ବି ତମରି କଥା ଶୁଣନ୍ତି। ସେଇଥିପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଝିଲ୍ଲୀ, ଝିଲ୍ଲୀ, stop this, stop this. ଝିଲ୍ଲୀ, ମୁଁ ସତ କଥା କହୁଛି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ମୁଁ କେମିତି କହିବି ଏ କଥା ଝିଲ୍ଲୀଙ୍କୁ? ଜେଜେ ଘର ଛାଡ଼ିକି ଆଶ୍ରମ ଚାଲି ଯାଇଛନ୍ତି।